ବୋହି ନେଲେ ପୋଡ଼ା ମେଡିସିନ ସହ ଅନ୍ୟାନ୍ୟ ସାମଗ୍ରୀ। ଆଖି ପିଛୁଳାକେ ବୋହି ନେଇଗଲେ ସବୁକିଛି। କାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ପାର୍ସଲ ବୋଝେଇ କଣ୍ଟେନର 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ବିଦ୍ୟୁତ୍ କାର୍ଯ୍ୟାଳୟ ନିକଟରେ ଟ୍ରକ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରକ୍ରୁ ଧୂଆଁ ଓ ନିଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଟ୍ରକ୍ରେ ଥିବା ମେଡିସିନ ପେଟି, ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସକାଳ ପର୍ଯ୍ୟନ୍ତ ଗାଡ଼ିରୁ ଧୂଆଁ ବାହାରୁଥିବା ବେଳେ ନିଆଁ ଲାଗିବା କାରଣ ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ସିମୁଳିଆ ପୋଲିସ ପ୍ରଶାସନ ଏଯାବତ ବା ହେଫାଜତରେ ଗାଡ଼ିଟି ଥିବାବେଳେ ଆଜି ସନ୍ଧ୍ୟାରେ ଲୋକେ ସବୁ ବୋହି ନେବା ସହ ପୋଡ଼ା ମେଡିସିନକୁ ଜୀବନ ବିକଳରେ ସଂଗ୍ରହ କରୁଥିବା ଚିତ୍ର ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଦରପୋଡ଼ା ମେଡିସିନ ସ୍ଥାନୀୟ ଲୋକେ ନେଇ କରିବେ ବା କ'ଣ? ଆଉ ଯଦି ଏହାକୁ କାହାର ପରାମର୍ଶ ନେଇ ବ୍ୟବହାର କରନ୍ତି, କ'ଣ ହେବ ଅବସ୍ଥା, ତାହା ଚିନ୍ତାର ବିଷୟ। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.
ସାଧାରଣ ଲୋକଙ୍କ ସ୍ୱର। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଖବରରେ। Subscribe, follow, share.